ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଗଣେଶ ପୂଜାରେ ପେଣ୍ଡାଲ ବୁଲିଲେ, ତାପରେ ଦୁର୍ଗା ପୂଜାରେ। ବୋଧହୁଏ ତାକୁ ଦେଖିକି କଥା କୁହା ସରକାର, ବିଜେପି ଦଳ ତଥା ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମନରେ ଛନକା ଆଉ 440 ଭୋଲ୍ଟର ଝଟକା ଲାଗିଗଲା ବୋଧେ। କାହିଁକିନା ବିଜେପି ସରକାରକୁ ସବୁବେଳେ କେନ୍ଦ୍ରରେ ଯେତେବେଳେ ରାହୁଲ ଗାନ୍ଧୀ ବୁଲୁଥିଲେ, ସେମ୍ ତାଙ୍କୁ ସବୁବେଳେ ଅନ୍ୟ ଦଳ ନେତା ଯଦି ଫିଲ୍ଡକୁ ଓହ୍ଲେଇଲେ ତାଙ୍କୁ ଝଟକାଟା ଲାଗେ। ତମେ 25 35ରୁ 36 ପ୍ରକାର ମାନେ ପ୍ଲେଟ୍ରେ ସଜେଇ ମିଡ଼ିଆ ଆଗରେ ଖାଉଛ। ଇଏ ହେଉଛି ମାଟିର ପୁଅ? ଇଏ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ? ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କି? ପୁଣି ମିଡ଼ିଆ ଆଗରେ ଖାଇବା କିଛି ଜରୁରୀ କି? ଆବଶ୍ୟକତା ରହିଛି କି କିଛି? ବିଜେପିର ଅଫିସ ଆକ୍ଚୁଆଲି ରାମ ମନ୍ଦିର ପାଖରେ ବିଜେପି କାର୍ଯ୍ୟାଳୟ, କିନ୍ତୁ ତୁମକୁ ମାନେ ଏମିତି ସେମାନେ ଗେରୁଆ ରାଜନୀତି କରିଦେବେ ଯେ ପ୍ରତି ଅଫିସକୁ ତମେ ଗଲାବେଳେ ଗଭର୍ଣ୍ଣମେଣ୍ଟ ଅଫିସ କମ୍ ଫିଲ୍ ହେବ, ବିଜେପି କାର୍ଯ୍ୟାଳୟ ବେଶୀ ଅନୁଭବ ହେବ। ଏହା ଯୁକ୍ତିଯୁକ୍ତ କି? ବିଜେପି ହେଉଛି ଭାରତୀୟ ଜୁମଲା ପାର୍ଟି, ଯାହାର ପ୍ରତ୍ୟେକଟି ପ୍ରତିଶ୍ରୁତି ପ୍ରତାରଣା ସାଙ୍ଗେ ସମାନ, ଯେ ପ୍ରତି ପ୍ରତିଶ୍ରୁତି ମାନେ ଓଡ଼ିଶାବାସୀଙ୍କ ପାଇଁ ପାଣିର ଗାର ହେଇଛି। ସିଏ ପ୍ରଥମେ ଏ ଦଳ ପ୍ରଥମେ ସରକାର ଆସିଛି, ମ୍ୟାଣ୍ଡେଟ୍ ପାଇଛି, ସରକାର ଆସିଛି, ସେ ସେଇଟାକୁ ଗ୍ରହଣ କରିପାରିନି। ସେ ବର୍ତ୍ତମାନ ବି ଭାବୁଛି ବିରୋଧୀ ଦଳରେ ଅଛି। କାହିଁକିନା ଆପଣ ଦେଖିବେ, ବିରୋଧୀ ଦଳର ଆଚରଣ ଉଚ୍ଚାରଣ ଯାହା ହେବା କଥା, ବର୍ତ୍ତମାନ ସରକାରୀ ଦଳର ଆଚରଣ ଉଚ୍ଚାରଣ ସେୟା ରହୁଛି। ଗଲା ସରକାର 24 ବର୍ଷ ସରକାର ଗୀତ ଗାଇଲେ ବର୍ତ୍ତମାନ ସ୍ଥିତି ବଦଳିଯିବନି କି 70 ବର୍ଷ କେନ୍ଦ୍ରରେ ଗୀତ ଗାଇଲେ, ଗୀତ ଗାଇବା ଦ୍ୱାରା ବର୍ତ୍ତମାନ ସ୍ଥିତି ବଦଳିଯିବନି। ବର୍ତ୍ତମାନ ସ୍ଥିତି ବଦଳିବା ପାଇଁ ହେଲେ ବର୍ତ୍ତମାନ ଉପରେ କଥା କହିବାର ଅଛି, ବର୍ତ୍ତମାନ ପ୍ରୋବ୍ଲେମକୁ ସାମ୍ନା କରିବାର ଅଛି। ବର୍ତ୍ତମାନ ପ୍ରୋବ୍ଲେମକୁ ସାମ୍ନା କଲେ ହିଁ ବର୍ତ୍ତମାନର ସଲ୍ୟୁସନ୍ ବାହାରିବ। ତୁମେ ଅତୀତ କଥା ଗାଇଲେ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ପିଲା ତାକୁ ଡଙ୍ଗା ଭାଙ୍ଗି ଭସେଇଲେଣି, କାଲି ଆପଣ ଅପେକ୍ଷା କରନ୍ତୁ। ଇଏ ଗୋଟେ ଏମିତି କଥା କୁହା ସରକାର, ଆଜି ଖାଲି ପିଲା ଆଡ଼ମିଟ୍ କାର୍ଡ଼ରେ ଡଙ୍ଗା ଭାଙ୍ଗି ଭସେଇଛନ୍ତି, କାଲି ଠୁଙ୍ଗା ଭଙ୍ଗା ବି ଶିଖେଇଦେବ ଏ ସରକାର। ଠୁଙ୍ଗା ଭାଙ୍ଗି କେମିତି ମୁଢ଼ି ବିକା ବି, ପକୁଡ଼ି ବିକ୍ରି କରିବା ବି ଶିଖେଇଦେବ। ଇଏ ହେଉଛି ଏମିତି ସରକାର। ଆତ୍ମନିଯୁକ୍ତି କହିଲେ ସିଏ ଭାବେ ଏଇଆ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଗୋଟିଏ ଚର୍ଚ୍ଚା ହେଉଛି ରାଜନେତାମାନଙ୍କ ପେଣ୍ଡାଲ ବୁଲା। ବିଜେଡି ଓ ବିଜେପି ଉଭୟ ଦଳର ମୁଖିଆମାନେ ପେଣ୍ଡାଲ ବୁଲୁଛନ୍ତି। ସେ ଗଣେଶ ପୂଜା ହେଉ କି ଦଶହରା ହେଉ, ଦୁହେଁ ନିଜର ଜନସମ୍ପର୍କ ବୃଦ୍ଧି କରିବା ପାଇଁ ପେଣ୍ଡାଲ ବୁଲୁଛନ୍ତି। ପଛକେ ଓଡ଼ିଶାରେ ହଜାରେ ସମସ୍ୟା ଥାଉ, ସେ କିନ୍ତୁ ନିଜର ଜନସମ୍ପର୍କ ବୃଦ୍ଧି କରିବା ପାଇଁ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ଆପଣାଉଛନ୍ତି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ
ଧନ୍ୟବାଦ।
କେମିତି ଦେଖୁଛନ୍ତି ଦୁଇ ରାଜନେତାଙ୍କ ପେଣ୍ଡାଲ ବୁଲା ଚର୍ଚ୍ଚାକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୂଜା ପେଣ୍ଡାଲ ବୁଲା ରାଜନୀତି ବୋଧେ ନୂଆ ରାଜନୀତିର ଆଉ ଗୋଟେ ଅଧ୍ୟାୟ ବୋଧ ହୁଏ ମୁଁ ଭାବୁଛି। କାହିଁକି ନା ଆପଣ ଦେଖିବେ, କେବେ ରାଜନେତାମାନେ ପୂର୍ବ ସମୟରେ ପେଣ୍ଡାଲ ବୁଲା ରାଜନୀତି କରୁନଥିଲେ। ତେଣୁ ଇଏ ଗୋଟେ ନୂଆ ଚାପ୍ଟର ବୋଧେ ଲେଖା ହେଉଛି। ପ୍ରକୃତରେ ଏଇଟା ଯଦି ଆମେ କହିବା, ରାଜନୀତିଟା ହେଉଛି ମାନବ ସେବା ହିଁ ମାଧବ ସେବା, ଯାହାକୁ ଜଣେ ରାଜନୀତି କରିବା ପୂର୍ବରୁ ନିଜର ବ୍ରତ ଭାବେ ଭାବି ନେଇକିରି ଦଳରେ ଯୋଗ କରେ, ଯୋଗ ଦିଏ ବା ଦଳ ବି ସେଇ ଉଦ୍ଦେଶ୍ୟ ରଖେ, ଲୋକସେବା। ତ ବର୍ତ୍ତମାନ ଦେଖିବେ ଲୋକସଭା କମ୍, ଶୋବାଜି ବେଶୀ। ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଗଣେଶ ପୂଜାରେ ପେଣ୍ଡାଲ ବୁଲିଲେ, ତାପରେ ଦୁର୍ଗା ପୂଜାରେ। ବୋଧହୁଏ ତାକୁ ଦେଖିକି କଥା କୁହା ସରକାର, ବିଜେପି ଦଳ ତଥା ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମନରେ ଛନକା ଆଉ 440 ଭୋଲ୍ଟର ଝଟକା ଲାଗିଗଲା ବୋଧେ। କାହିଁକିନା ବିଜେପି ସରକାରକୁ ସବୁବେଳେ କେନ୍ଦ୍ରରେ ଯେତେବେଳେ ରାହୁଲ ଗାନ୍ଧୀ ବୁଲୁଥିଲେ, ସେମ୍ ତାଙ୍କୁ ସବୁବେଳେ ଅନ୍ୟ ଦଳ ନେତା ଯଦି ଫିଲ୍ଡକୁ ଓହ୍ଲେଇଲେ ତାଙ୍କୁ ଝଟକାଟା ଲାଗେ, 440 ଭୋଲ୍ଟର ଝଟକା ଲାଗେ ଆଉ ଛନକା ପଶିଯାଏ। ତେଣୁ ସେ ଉଦ୍ଦେଶ୍ୟରେ କମ୍ପିଟିସନ୍ କରି ସେ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପେଣ୍ଡାଲ ବୁଲିଲେ। ଆଜ୍ଞା ଦେଖନ୍ତୁ, ପେଣ୍ଡାଲ ବୁଲିବାରେ କିଛି କଥା ନାହିଁ। ପୂଜା ମଣ୍ଡପ ତମେ ବୁଲିଦେବ। ଲୋକ ପରିବର୍ତ୍ତନ ଚାହିଁଲେ ତମେ ମ୍ୟାଣ୍ଡେଟ୍ ପାଇଲ। କ'ଣ ପାଇଁ ପାଇଲ? ପୂଜା ମଣ୍ଡପ ବୁଲିବା ପାଇଁ ଲୋକ ମ୍ୟାଣ୍ଡେଟ୍ ଦେଇନାହାନ୍ତି, ଲୋକ ସେବା କରିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ତେଣୁ ପୂଜା ମଣ୍ଡପ ନ ବୁଲି ବରନ୍ତୁ ଲୋକ ସେବାରେ ମନ ଦେଲେ ଲୋକମାନେ ବେଶୀ ଉପକୃତ ହେବେ। ସରକାରକୁ ଆସିବା ପୂର୍ବରୁ ଯେତେବେଳେ ବିରୋଧୀ ଦଳର ରୋଲ୍ ପ୍ଲେ କରୁଥିଲା ବିଜେପି ଦଳ, ସେତେବେଳେ ବହୁତ ବୟାନବାଜି କରୁଥିଲା। ଯେମିତି ତା ପାଟିରୁ ଲାଗୁଥିଲା 24 ଘଣ୍ଟା 7 ଦିନ ଯାକ ତାଙ୍କ ଦଳର ଛୋଟଠୁ ବଡ଼ ନେତା ପର୍ଯ୍ୟନ୍ତ ମାନେ ଲୋକସେବା ହିଁ ତାଙ୍କର ବ୍ରତ ରହିବ, ବିଜେପି ଯେତେବେଳେ ବିରୋଧରେ ଥିଲା। କିନ୍ତୁ ବର୍ତ୍ତମାନ ସରକାର ତ ଆସିଗଲା, ଲୋକ ପରିବର୍ତ୍ତନ କଲେ, ଲୋକ ସମ୍ପୂର୍ଣ୍ଣ ସୁଯୋଗ ତମକୁ ଦେଲେ। ତମେ ପେଣ୍ଡାଲ ନ ବୁଲିକିରି ବରନ୍ତୁ ଲୋକସେବା କର। ତମେ ସେପଟେ ଯାଇକି ପୂଜା ମଣ୍ଡପ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲିକିରି 35 36 ପ୍ରକାର ବ୍ୟଞ୍ଜନ ଖାଉଛନ୍ତି ମିଡ଼ିଆରେ ଆସିକି, ଏପଟେ ଓଡ଼ିଶାର ଲୋକମାନେ ଖାଇବାକୁ ପାଉନାହାନ୍ତି। ଆପଣ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଦେଖିବେ ଯଦି, 105 ଅଛି ଭାରତର ସ୍ଥାନ 105। କେନ୍ଦ୍ରରେ ତମ ସରକାର, ରାଜ୍ୟରେ ତୁମ ସରକାର, ଡବଲ ଇଞ୍ଜିନ୍ ସରକାର। ଆଜି ଭାରତର ସ୍ଥାନ କାହିଁ ଏଇ ଜାଗାରେ ଓଡ଼ିଶାରେ ଲୋକ ରୁଟି କ'ଣ ଜାଣିନାହାନ୍ତି। ତମେ 25, 35ରୁ 36 ପ୍ରକାର ମାନେ ପ୍ଲେଟ୍ରେ ସଜେଇ ମିଡ଼ିଆ ଆଗରେ ଖାଉଛ। ଇଏ ହେଉଛି ମାଟିର ପୁଅ? ଇଏ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ? ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କି? ପୁଣି ମିଡ଼ିଆ ଆଗରେ ଖାଇବା କିଛି ଜରୁରୀ କି? ଆବଶ୍ୟକତା ରହିଛି କି କିଛି? ତ ଆପଣ ଏଇଥିରୁ ନିଜେ ଭାବନ୍ତୁ, ଯୋଉଟା ପାଇଁ ଲୋକ ତୁମକୁ ବାଛିଛନ୍ତି, ଯୋଉଥିପାଇଁ ତମେ ମ୍ୟାଣ୍ଡେଟ୍ ପାଇଛ, ତୁମେ ମ୍ୟାଣ୍ଡେଟ୍ ପାଇଛ, ପରିବର୍ତ୍ତନ ହେଇଛି, ଆମେ ଗ୍ରହଣ କରୁଛୁ, ଜନାଦେଶ ଆସିଛି, ଆମେ ବି ନତମସ୍ତକ ଭାବରେ ଗ୍ରହଣ କରୁଛୁ। କିନ୍ତୁ ଲୋକ ପରିବର୍ତ୍ତନ ଦେଇଛନ୍ତି ଲୋକଙ୍କ ବେନିଫିଟ୍ ପାଇଁ, ଲୋକଙ୍କ ସେବାରେ। ତେଣୁ ତୁମେ ଲୋକଙ୍କ ସେବା ଯୋଗା। ଆଉ ଯେଉଁ ପ୍ରତିଶ୍ରୁତି ଦେଇଛ, ଓଡ଼ିଶାରେ ଗଦା ଗଦା ପ୍ରତିଶ୍ରୁତି ଦେଇଛ, 5 ବର୍ଷ ବୋଧ ହୁଏ କରିବା ପାଇଁ କମ୍ ପଡ଼ିବ, ସେ ପ୍ରତିଶ୍ରୁତିକୁ ପ୍ରଥମେ ପାଳନ କର।
ମ୍ୟାଡ଼ାମ, ଯଦି ଦେଖିବା, ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ବଦଳରେ, ପ୍ରତିଶ୍ରୁତି ପୂରଣ କରିବା ବଦଳରେ ଏବେ ଚାଲିଛି ରଙ୍ଗ ପରିବର୍ତ୍ତନର। ସବୁ ସିଏ ସବୁଜ କରିକି ଯାଇଥିଲେ, ଇଏ ବର୍ତ୍ତମାନ ଗେରୁଆ କରିବାରେ ଲାଗିଛନ୍ତି। ସ୍କୁଲ ପିଲାଙ୍କ ୟୁନିଫର୍ମ ହେଲା, ଏବେ ବର୍ତ୍ତମାନ ସରକାରୀ କୋଠାର ରଙ୍ଗ ମଧ୍ୟ ପରିବର୍ତ୍ତନ ହେବ।
ଦେଖନ୍ତୁ, ମୋତେ ଯଦି ପଚାରିବେ ବିଛୁଆତି ଆଉ ବାଇଡଙ୍କ ଭିତରେ ଫରକ କ'ଣ, ମୁଁ କ'ଣ କହିବି? ବୁଝ ବିଚୁ ନାଇଁ, ଦୁଇଟାକ ଏକା ଜିନିଷ ଭିତରେ 19-20 ଟିକେ ଅଛି। ମାନେ ବିଛୁଆତି ବୋଧେ ତାର ହାୟର ଭର୍ସନ୍, ବୁଝିପାରୁଛନ୍ତି? ବାଇଡଙ୍କ ଠାରୁ ବିଛୁଆତି ଆହୁରି ହାୟର ଭର୍ସନ୍। ତେଣୁ କୁଣ୍ଡେଇ ହେବେ ଦୁଇ ଜଣ ଯାକ। କିନ୍ତୁ ବିଗତ ସରକାର ଯଦି ମୁଁ କହିବି ଟିକେ ତ ଯଦି ରଙ୍ଗ ପରିବର୍ତ୍ତନ କରିଥିଲା, ତମେ ବିରୋଧୀ ଦଳ, ଆମେ ରଙ୍ଗ ପୂର୍ବ ସରକାର ରଙ୍ଗ ପରିବର୍ତ୍ତନକୁ ବି ଘୋର ନିନ୍ଦା କରୁଛୁ। ଯୋଉଠି ସ୍କୁଲ ୟୁନିଫର୍ମ ହଉ, ସରକାରୀ କୋଠା ଘର ହଉ, ସେଠି ଦଳୀୟ ବାସ୍ନା ଆସିବାଟା ସୁନ୍ଦର ନୁହେଁ। ଦଳୀୟ ରଙ୍ଗରେ ଦଳୀୟ ଲାଗିବ ତୁମକୁ, ସେଟା ସରକାରୀ ଦଳୀୟର ଚିହ୍ନ କି ଦଳୀୟ ରଙ୍ଗ ଏସବୁଟା ସୁନ୍ଦର ନୁହେଁ। ତେଣୁ ସେ ଜାଗାରେ ତୁମେ ଯଦି ସେ ପୂର୍ବ ସରକାରକୁ ବିରୋଧୀ ଥିଲାବେଳେ ଏତେ ମାନେ କ୍ରିଟିସାଇଜ କରୁଥିଲ, ବର୍ତ୍ତମାନ ତ ତୁମେ ସେଇ କାମ କରୁଛ, କିଛି ଅଲଗା ଅଛି କି? ତୁମେ ଗ୍ରୀନ୍ କଲରଟାକୁ ଗେରୁଆ କଲ, ତମେ ଗେରୁଆମୟ ରାଜନୀତି କରୁଛ। ସ୍କୁଲ ପିଲାଙ୍କର ରଙ୍ଗ ୟୁନିଫର୍ମ ତମେ ଚେଞ୍ଜ କରିବ। ଆଜ୍ଞା, ଯଦି ଦେଖିବେ ପିଲାମାନେ, ଛୋଟ ପିଲାମାନେ ବଡ଼ ଭାଇ ଭଉଣୀମାନଙ୍କର ୟୁନିଫର୍ମକୁ ପିନ୍ଧୁଥିଲେ। ଯେଉଁମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ, ୟୁନିଫର୍ମକୁ ତଳ ମାନେ ଉପର ବଡ଼ ଭାଇ ଭଉଣୀମାନଙ୍କର ତ ଡ୍ରେସ୍ ଗୁଡ଼ାକୁ ସାନ ଭାଇ ଭଉଣୀମାନେ ପିନ୍ଧି ଚାଲୁଥିଲେ। ତ ସେଇଟା ବି ବନ୍ଦ ହେଇଯିବ ଯଦି ସେଟାକୁ ଆପଣ ଦେଖିବେ। ଫାଇନାନ୍ସିଆଲି ଯେଉଁମାନେ ପ୍ରୋବ୍ଲେମ୍, ସେମାନଙ୍କ ପାଇଁ ବହୁତ ବହୁତ ପ୍ରୋବ୍ଲେମ୍ ହେବ। ବାକି ସେଇ ଜାଗାରେ ଯଦି ଦେଖିବେ, ତାକୁ ଯଦି ଆପଣ ବାହାରକୁ ବାହାର କରିବେ, ସେଇଥିରୁ ନଜର ହଟେଇବେ। କିନ୍ତୁ ଆପଣ ଯଦି କହିବେ ସବୁ ସରକାରୀ ଜିନିଷଟା ସରକାରୀ କୋଠା ଘରଠୁ ବେଶୀ ଲାଗିବ ବିଜେପିର ଅଫିସ। ସେଇଟା ବିଜେପିର ଅଫିସ ଆକ୍ଚୁଆଲି ରାମ ମନ୍ଦିର ପାଖରେ ବିଜେପି କାର୍ଯ୍ୟାଳୟ। କିନ୍ତୁ ତୁମକୁ ମାନେ ଏମିତି ସେମାନେ ଗେରୁଆ ରାଜନୀତି କରିଦେବେ ଯେ ପ୍ରତି ଅଫିସକୁ ତମେ ଗଲାବେଳେ ଗଭର୍ଣ୍ଣମେଣ୍ଟ ଅଫିସ କମ୍ ଫିଲ୍ ହେବ, ବିଜେପି କାର୍ଯ୍ୟାଳୟ ବେଶୀ ଅନୁଭବ ହେବ। ଏହା ଯୁକ୍ତିଯୁକ୍ତ କି? ଯଦି ବିରୋଧ କରୁଥିଲ, ପରିବର୍ତ୍ତନ କର। କିନ୍ତୁ ଏମିତି ଗୋଟେ ରଙ୍ଗର ମାନେ କରିବାର ଥିଲା ଯୋଉଟା କୋଉ ଦଳକୁ ସଂକେତ ଦେବାର ଦେଇନଥାନ୍ତା, ଗୋଟେ ପର୍ଟିକୁଲାର ରଙ୍ଗ ତମକୁ ସଂକେତ ଦେଇନଥାନ୍ତା କୋଉ ଗୋଟେ ଦଳରୁ। ସେମାନେ ଯାହା କରିଥିଲେ ତୁମେ ଆଜି ସେଇଆ କରିଲ। କିନ୍ତୁ ବିରୋଧୀରେ ଥିଲାବେଳେ ସେଗୁଡ଼ାକ ଯୋଉ କ୍ରିଟିସାଇଜ ଥିଲା, ଯୋଉ ବିରୋଧ କରିବାର ତରିକା ଥିଲା, ମୁଁ ତ ଭାବୁଛି ବୋଧହୁଏ କେବଳ ଡ୍ରାମାବାଜ ଥିଲା, ଡ୍ରାମାବାଜି ଆଉ ବୟାନବାଜି ଥିଲା।
ମ୍ୟାଡ଼ାମ୍, ଯଦି ଦେଖିବା, ବିଜେପି ନିର୍ବାଚନ ପୂର୍ବରୁ ତାର ଯେଉଁ ଇସ୍ତାହାର ଆଣିଥିଲା, ଇସ୍ତାହାରରେ ସେ ଯେତିକି ବି ପ୍ରତିଶ୍ରୁତି ରଖିଥିଲା, ତା ମଧ୍ୟରୁ ଆମେ ଯଦି ଏବେ ଦେଖିବା, କେବଳ ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଆଉ ସୁଭଦ୍ରା ଯୋଜନା, ଏ ତିନୋଟିକି ଛାଡ଼ିଦେଲେ ଆଉ କୌଣସି ପ୍ରତିଶ୍ରୁତି ନାହିଁ କି ମାଗଣା ବିଜୁଳି ୟୁନିଟ୍ ବି ସିଏ ବି ନାହିଁ। ତ ସୁଭଦ୍ରା ଯୋଜନା ଗୋଟେ ମାଧ୍ୟମ ସାଜିଛି କି? ଏ ଯେଉଁ ଫେଜ୍ ୱାଇଜ୍ ଫେଜ୍ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେଉଛନ୍ତି, ଆଉ ସବୁ ପ୍ରତିଶ୍ରୁତିକି ପଛରେ ପକାଇବା ପାଇଁ ଇଏ ଗୋଟେ ମାଧ୍ୟମ ଚାଲିଛି କି ସୁଭଦ୍ରା ଯୋଜନାକୁ?
ଶୁଣନ୍ତୁ, ସୁଭଦ୍ରା ଯୋଜନା ଏଇନା 5 ବର୍ଷ ଚାଲିବ। ସୁଭଦ୍ରା ଯୋଜନା, ପ୍ରଥମ କଥା ମୁଁ କହିବି, ସୁଭଦ୍ରା ଯୋଜନା ହେଉଛି ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ। ମହିଳା ଭୋଟ ବ୍ୟାଙ୍କ ତାଙ୍କ ପାଖରେ ନାହିଁ। ଏଇଟାକୁ ସେମାନେ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟ ଗଲା ମୋଦିଜୀଙ୍କ ଜନ୍ମଦିନ, ଦ୍ୱିତୀୟ ପର୍ଯ୍ୟାୟ ଗୋପବନ୍ଧୁଙ୍କର ଜୟନ୍ତୀ ଦିନ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି ପ୍ରଥମ କିସ୍ତିର ସେକେଣ୍ଡ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟ, ଏମିତି ସେ ଲମ୍ବା ଟାଇମ୍ କରିକି ନେବେ, ଭୋଟ ବ୍ୟାଙ୍କକୁ କନେକ୍ଟ କରିବେ। ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ପିପିଲିରେ ସୁଭଦ୍ରା ରଥ ଯେଉଁ ଯାଉଛି, ସୁଭଦ୍ରା ରଥ ଯାଉଛି, ଯିବାରେ ସେଠି ଯାଇକିରି ମାନେ ସୁଭଦ୍ରା ରଥ ବୁଲିବା ବାହାନାରେ ସେମାନେ ସେଠି ମେମ୍ବରସିପ୍ କରୁଛନ୍ତି।
ତ ମାନେ ସୁଭଦ୍ରା ରଥଟା କେବଳ ବାହାନା, ସେଠି ତାକୁ ବୁଲା ଯାଇକିରି ଲୋକଙ୍କୁ ପୁରା ଫୋର୍ସଫୁଲି ମେମ୍ବରସିପ୍ କରାଯାଉଛି। ମିସ୍ଡ କଲ୍ ଦେଇକି ଆମେ ମେମ୍ବରସିପ୍ କରୁଛୁ। ଯଦି ଶୁଣନ୍ତୁ, ବିଜେପିର ଯଦି ଏତେ ଲୋକପ୍ରିୟତା ଅଛି, ବିଜେପି କହୁଛି ମୋଦି ଲହର ବହୁତ କାମ କରେ, ମୋଦିଙ୍କର ଲୋକପ୍ରିୟତା ବହୁତ ଅଛି, ବିଜେପି ଦଳର ଲୋକପ୍ରିୟତା ବହୁତ ଅଛି, ବିଜେପିର ଆଇଡିଓଲୋଜିକୁ ଲୋକ ପସନ୍ଦ କରନ୍ତି, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ନିଜେ ଗୋଟେ ଲୋକ ଯାଇକି ତାଙ୍କ ଅଫିସରେ ଲାଇନ୍ ଲଗେଇ ଲୋକ ଠିଆ ହେବେ, ଆମେ ମେମ୍ବର ହବୁ, ଆମେ ମେମ୍ବର ହବୁ, ତମକୁ ମେମ୍ବର କରିବାକୁ ପଡୁଛି କାହିଁକି? ଯାହାର ଲୋକପ୍ରିୟତା ଥିବ ଲୋକ ସେଠିକି ଯିବେ ନା ତମେ ଲୋକ ପାଖକୁ ଆସିବ? ତେଣୁ ତୁମେ ଇଲେକ୍ସନ କୋଉ ବାଟରେ ଜିତୁଛ ସେଟା ସମସ୍ତଙ୍କୁ ଜଣା, କୋଉ ଗେମ୍ କରିକି ତମେ ଜିତୁଛ ସେଟା ସମସ୍ତଙ୍କୁ ଜଣା। ଯାହାର ଲୋକପ୍ରିୟତା ଅଛି ସେମିତି ବୁଲି ବୁଲି ସୁଭଦ୍ରା ରଥ ମିସ୍ଡ କଲ୍ ମାରି ଫ୍ରଡ୍ କାମ କରିକିରି ନମ୍ବର ସୁଭଦ୍ରା ଯୋଜନାରେ ଟୋଲ୍ ଫ୍ରି ନମ୍ବରରେ ଲୋକଙ୍କ ମୋବାଇଲ ନମ୍ବର ରଖିକିରି କଲ୍ କରିକି ମେମ୍ବର ହୁଅନ୍ତୁ, ପ୍ରାଇମେରୀ ଟିଚରମାନଙ୍କୁ ମେମ୍ବର କରିବା, ଇଭେନ୍ ଏମିତିଆ ସବୁ ମାନେ ଫିଲ୍ଡ ବନା ହୁଅନ୍ତାନି। ଆଉ ଯଦି କଥା କହିଲେ କ'ଣ କରିଛି ଆପଣ କହିଲେ, ମୋତେ କହିଲେ ଚାରିଦ୍ୱାର, ଚାରିଦ୍ୱାରରୁ ତିନି ଦ୍ୱାର ବନ୍ଦ ପଡ଼ିଛି ଜଗନ୍ନାଥ ମନ୍ଦିର। ରତ୍ନଭଣ୍ଡାର ଗଣତି ମଣତି କଥା ଯେଉଁ କହିଲେ, ରତ୍ନଭଣ୍ଡାର ଖୋଲିକାଣି ବାହାରେ ପକେଇ ଦେଇଛନ୍ତି, ତା ସ୍ଥିତି କ'ଣ କାହାକୁ ବି ଜଣା ନାହିଁ। 100 ଦିନ ପୁରିକି 3 ମାସ ହେଇକିରି ବୋଧେ 4 ମାସ ହେଲାଣି। ସେଠି ପୁଣି କ'ଣ କୁହାହେଲା, ରତ୍ନଭଣ୍ଡାର ଆମେ ଖୋଲିଦେବୁ, ଗଣତି ମଣତି କରିକି ରଘୁବର ଦାସ କମିଶନ ରିପୋର୍ଟଟାକୁ ସାର୍ବଜନୀନ କରିବୁ, ସେଟାକୁ ବି ଗଣତି ମଣତି ବି ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀ ଦେଖିବେ। କାହିଁ ଆଜ୍ଞା କୁଆଡ଼େ ଗଲା? ସେଠି ଯାହା ହେଇଛି କୁହାଗଲା ନା କ'ଣ ଭିତରେ, ଯାହା ଦେଖିବ ମୁଣ୍ଡରେ ରହିବ, ତୁଣ୍ଡକୁ ଆସିବନି, ସେ ପର୍ଯ୍ୟନ୍ତ ଆସିପାରିଲାନି କାହା ତୁଣ୍ଡକୁ। ତାପରେ ଆପଣ ଚାରିଦ୍ୱାର କହିଲେ, ଯେମିତି କହିଲି ତିନି ଦ୍ୱାର ବନ୍ଦ ପଡ଼ିଛି। ସମୁଦ୍ର କୂଳରେ ଆପଣ ମହୋଦଧିରେ ବାହାରିଥିଲେ ମଦ ଖୋଲିବା ପାଇଁ, ମଦ କୁଟୀର, ଯାହାକୁ ଶଙ୍କରାଚାର୍ଯ୍ୟ କଠୋର ନିନ୍ଦା କଲେ, କହିଲେ ତାଙ୍କୁ 50 ବୋତଲ ମୋହନ ସରକାରକୁ ଦାରୁ ପିଆଇ ଦିଅ, ଇଏ ହେଉଛି ତାଙ୍କ ସଫଳତା। ଏବେ ଗୋଟେ 100 ଦିନ ରିପୋର୍ଟ କାର୍ଡ଼ ଦେଇକି ଉଠା ଦୋକାନୀମାନଙ୍କୁ ପୁରୀରୁ ଉଠେଇକିରି ଦ୍ୱିତୀୟ ରଥଯାତ୍ରା କରିଲେ। ସେଠି ମାନେ ଲୋକଙ୍କ ପେଟରେ ନାତ ମାରି ମାନେ ଲୋକମାନଙ୍କୁ ଦୋକାନ ଉଠେଇକିରି ଗୋଟେ ମିଟିଂ କରେଇଲେ ଶରଧାବାଲି ଉପରେ। ସେଠି କିଛି ଆବଶ୍ୟକତା ଥିଲା କି ଯୋଉଠି ମିଟିଂ କେବେ ଆଲାଉ ନୁହେଁ? ଆପଣ କୋଉ କଥା କହୁଛନ୍ତି? ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବି ପ୍ରତି ମହିଳା କହିଥିଲେ, ସେଟା କୋଉ ପ୍ରତି ମହିଳା ପାଇଲେ ନା 50,000 ପାଇଲେ? ଆପଣ ପ୍ରତ୍ୟେକଟି କଥା ଦେଖନ୍ତୁ। ଆଉ ତାପରେ ଆପଣ ଭତ୍ତା ଦେଖିବେ, ବାର୍ଦ୍ଧକ୍ୟ ଭତ୍ତା କ'ଣ କହିଥିଲେ 3000 ଦେବେ, ସିଏ ବି କୋଉ ଦେଲେ? ଧାନ କୁଇଣ୍ଟାଲକୁ 3100 କରିବେ, ସିଏ ବି କୋଉ ଜିନିଷ ହେଲା? କୋଉ କଥାଟା ଗୋଟେ ଗୋଟେ ପ୍ରତିଶ୍ରୁତି ଯୋଉଟା ସମ୍ପୂର୍ଣ୍ଣ ଭାବେ ଯାହା କହିଥିଲେ ସେଇଟା ଏକ୍ଜାକ୍ଟ ହେଲା। 300 ୟୁନିଟ୍ ଫ୍ରି ବିଜୁଳି କଥା କୁହନ୍ତୁ ପରା, ଆପଣ ଶକ୍ତିମନ୍ତ୍ରୀଙ୍କ କଥା ଦେଖିବେ, କନକ ବର୍ଦ୍ଧନ ସିଂହ ଦେଓ ଏଇ ଯୋଉ ବିଧାନସଭାରେ କହିଲେ ବିଜୁଳି ଫ୍ରି ପ୍ରଶ୍ନ କରିବାରୁ ବିଧାୟକ ମାନେ ସେ କହିଲେ ବିଜୁଳି ସଞ୍ଚୟ କେମିତି କରନ୍ତୁ, ନିଜ କଥା ଭିତରେ କେମିତି କଥାଟାକୁ ବୁଲେଇ ଦେଲେ। ତେଣୁ ଆପଣ ନିଜେ କୁହନ୍ତୁ, ମୁଁ କହିବି, କହି ରଖିବା ପାଇଁ ଚାହିଁବି, ବିଜେପି ହେଉଛି ଭାରତୀୟ ଜୁମଲା ପାର୍ଟି, ଯାହାର ପ୍ରତ୍ୟେକଟି ପ୍ରତିଶ୍ରୁତି ପ୍ରତାରଣା ସାଙ୍ଗେ ସମାନ, ଯେ ପ୍ରତି ପ୍ରତିଶ୍ରୁତି ମାନେ ଓଡ଼ିଶାବାସୀଙ୍କ ପାଇଁ ପାଣିର ଗାର ହେଇଛି।
ଅଭିଯୋଗ ଶୁଣାଣି ବନ୍ଦ କରି ସେ ତାଙ୍କର ଦିଲ୍ଲୀ ଯାଉଛନ୍ତି, ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି, ନିଜର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏଇଟା ତାଙ୍କର ନିଜସ୍ୱ, ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି ନା ତାଙ୍କୁ ଉପରୁ ଅର୍ଡର ଆସୁଛି, ରିମୋଟ କଣ୍ଟ୍ରୋଲ ଅଛନ୍ତି, ତମକୁ କୁହାହେଲା ତ ତମେ ଏୟା କର, ସେ ଆମେ ସେୟା କରିବୁ।
ସିଏ ପ୍ରଥମେ ଏ ଦଳ ପ୍ରଥମେ ସରକାର ଆସିଛି, ମ୍ୟାଣ୍ଡେଟ୍ ପାଇଛି, ସରକାର ଆସିଛି, ସେ ସେଟାକୁ ଗ୍ରହଣ କରିପାରିନି। ସେ ବର୍ତ୍ତମାନ ବି ଭାବୁଛି ବିରୋଧୀ ଦଳରେ ଅଛି। କାହିଁକିନା ଆପଣ ଦେଖିବେ ବିରୋଧୀ ଦଳର ଆଚରଣ ଉଚ୍ଚାରଣ ଯାହା ହେବା କଥା, ବର୍ତ୍ତମାନ ସରକାରୀ ଦଳର ଆଚରଣ ଉଚ୍ଚାରଣ ସେୟା ରହୁଛି। କେବେ ଗୋଟେ ସରକାର ମ୍ୟାଣ୍ଡେଟ୍ ପାଇଲା ପରେ ତା ପାଇଁ ଗୋଟେ ଫୋକସ୍ ହେଉଛି ଲୋକ, ଲୋକ ସେବା। ସିଏ ଆସିଥାଏ ଲୋକଙ୍କ ମ୍ୟାଣ୍ଡେଟ୍ ପାଇଁ, ଲୋକଙ୍କ ସେବା କରିବା ପାଇଁ। ନିର୍ବାଚନ ପୂର୍ବରୁ ପ୍ରତ୍ୟେକଟି ଭାଷଣ ଦେଖିବେ ଲୋକଙ୍କୁ ନେଇକିରି ହେଇଥାଏ। ସବୁ କଥାରେ ଆପଣ ଦେଖିବେ ଲୋକଙ୍କ ହିତରେ ଭାଷଣ ଥିବ। ଓଡ଼ିଶାବାସୀ ଯେ ଏବେ ବି ଯେଉଁ ସରକାର ବିଜେପି ଆସେ, ଓଡ଼ିଶାରେ ଓଡ଼ିଆଙ୍କର, ଓଡ଼ିଆଙ୍କ ଦ୍ୱାରା, ଓଡ଼ିଆଙ୍କ ପାଇଁ ସବୁ ହେବ, ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ସବୁ କରାଯିବ, ଓଡ଼ିଆ ଲୋକଙ୍କ ପାଇଁ, ଏସବୁ ଭାଷଣ ଥିଲା। ସରକାରକୁ ଆସିଲା ପରେ ସେଇ ଆଚରଣ ଉଚ୍ଚାରଣଟା ହିଁ କଣ୍ଟିନ୍ୟୁ କରିବାର ଅଛି, ଆଉ ସେଇଟା ବେଶୀ ମାତ୍ରାରେ ବଢ଼ିଯାଏ। ସରକାରକୁ ଆସିଲା ପରେ ବିରୋଧୀ ଦଳର ଥିବାର ଆଚରଣ ଉଚ୍ଚାରଣ ସୁନ୍ଦର ଦେଖାଯାଏନି, ଯେଉଁଟା ବିଜେପିର ପ୍ରତ୍ୟେକଟି କର୍ମକର୍ତ୍ତା କରୁଛନ୍ତି, ଶୀର୍ଷଠୁ ତଳ ପର୍ଯ୍ୟନ୍ତ ନେତୃତ୍ୱ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ହୁଅନ୍ତୁ ଦେଖନ୍ତୁ ନା କାହିଁକି, ସିଏ ବି ଯେଉଁ ଭଳିଆ ଟାର୍ଗେଟ କରୁଛନ୍ତି, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏଭଳି କଥାବାର୍ତ୍ତା କରିବା ସୁନ୍ଦର କି? ସେ ଗୋଟେ ବିରୋଧୀ ଦଳର ନେତା ପରି ପ୍ରଶ୍ନ କରୁଛନ୍ତି। ସରକାର ବନିଗଲା ପରେ, ମ୍ୟାଣ୍ଡେଟ୍ ପାଇଲା ପରେ ଜନାଦେଶରୁ ଆଉ କିଛି ବଡ଼ ଜିନିଷ ନାହିଁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ। ଯଦି ତୁମେ ମ୍ୟାଣ୍ଡେଟ୍ ପାଇଲ, ସରକାର ବନିଲା, ତାହେଲେ ତୁମର ଗୋଟିଏ ହିଁ ଲକ୍ଷ୍ୟ ହେଉଛି ଲୋକସେବା, ଲୋକଙ୍କ ହିତରେ ଭାଷଣ ଦେବ, ଲୋକଙ୍କ ପାଇଁ କ'ଣ ଆଗକୁ ହେଇପାରିବ। ଗଲା ସରକାର 24 ବର୍ଷ ସରକାର ଗୀତ ଗାଇଲେ ବର୍ତ୍ତମାନ ସ୍ଥିତି ବଦଳିଯିବନି କି 70 ବର୍ଷ କେନ୍ଦ୍ରରେ ଗୀତ ଗାଇଲେ ଗୀତ ଗାଇବା ଦ୍ୱାରା ବର୍ତ୍ତମାନ ସ୍ଥିତି ବଦଳିଯିବନି। ବର୍ତ୍ତମାନ ସ୍ଥିତି ବଦଳିବା ପାଇଁ ହେଲେ ବର୍ତ୍ତମାନ ଉପରେ କଥା କହିବାର ଅଛି, ବର୍ତ୍ତମାନ ପ୍ରୋବ୍ଲେମକୁ ସାମ୍ନା କରିବାର ଅଛି। ବର୍ତ୍ତମାନ ପ୍ରୋବ୍ଲେମକୁ ସାମ୍ନା କଲେ ହିଁ ବର୍ତ୍ତମାନର ସଲ୍ୟୁସନ୍ ବାହାରିବ। ତୁମେ ଅତୀତ କଥା ଗାଇଲେ ବର୍ତ୍ତମାନ ତାଙ୍କୁ ଯଦି ଅତି ବେଶୀରେ ଆପଣ ପଚାରିବେ, ଯଦି ତାଙ୍କ ପାଖରେ କୌଣସି ଉତ୍ତର ନଥିବ, ଯେତେବେଳେ ସେମାନେ ବିଫଳତାକୁ ଲୁଚିବା ପାଇଁ ସେବେଳେ ଅନ୍ୟର କେବଳ ଗୀତ ଗାଇକିରି ଏଠି ଓଡ଼ିଶାରେ 24 ବର୍ଷର ଗୀତ ଗାଇବେ ଓ କେନ୍ଦ୍ରରେ 70 ବର୍ଷର ଗୀତ ଗାଇକିରି ନିଜର ଦାୟିତ୍ୱହୀନତାରୁ ଖସିଯିବେ। ତା ଛଡ଼ା ସେ ଅଧିକା କିଛି କରୁଛନ୍ତି ଭାଷଣରେ? ନା ଲୋକସେବା ଉପରେ କିଛି କହୁଛନ୍ତି, ନା ତାଙ୍କର ଉତ୍ତରଦାୟିତ୍ୱ ଯେତେବେଳେ ରହିଯାଉଛି, କେଉଁଠି ଯଦି ବିଫଳ ହେଉଛନ୍ତି, ସେଠି ସେ ନିଜର ନୈତିକତା ଦୃଷ୍ଟିରୁ କ'ଣ ଉତ୍ତର ରଖିବା ଉଚିତ, ସେ ତାକୁ ନ କହି ପୂର୍ବ ସରକାରର ଗୀତ ଗାଉଛନ୍ତି, ଯେଉଁଥିରେ କୌଣସି ଲାଭ ନାହିଁ କି କୌଣସି ଯୁକ୍ତିଯୁକ୍ତ ମଧ୍ୟ ନୁହେଁ।
ମ୍ୟାମ୍, ମୋର ଶେଷ ପ୍ରଶ୍ନ ରହିବ, ଯଦି ଆମେ ଦେଖିବା ପୂର୍ବରୁ 24 ବର୍ଷ ହେଲା ବିଜେଡି ସରକାର ରହିଆସିଛି, ବର୍ତ୍ତମାନ ନୂଆ କରି ଜନାଦେଶ ଆସିଲା ଯେ ବିଜେପି ସରକାର ହେଲା, କିନ୍ତୁ ବର୍ତ୍ତମାନ ବି ଓଡ଼ିଶାରେ ନିଯୁକ୍ତି ସୁଯୋଗ ନାହିଁ। ଛାତ୍ରଛାତ୍ରୀଙ୍କ ଏକ୍ଜାମରେ ଏତେ ସ୍କାମ୍ ହେଉଛି, ପିଲେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, କିନ୍ତୁ ମନ୍ତ୍ରୀ ଚୁପ୍। ବିଜେଡି ସରକାର ବି ସେୟା ହେଉଥିଲା, ଏବେ ବିଜେପି ସରକାର ଆସିଛି, 3 ମାସର ସରକାରରେ ମଧ୍ୟ ସେୟା ହେଉଛି।
ଦେଖନ୍ତୁ, ମୋତେ ପୁଣି ଏଇ ପ୍ରଶ୍ନ ପଚାରିଲେ ମୁଁ ସେଇ ଗୋଟିଏ କଥା କହିବି, ବିଛୁଆତି ଆଉ ବାଇଡଙ୍କ ଭିତରେ ଫରକ କ'ଣ? କାହିଁକି କହିବି? ମୁଁ ବାର ବାର ଏଇ ଗୋଟିଏ କଥା କହିବି କି ଯଦି ପୂର୍ବ ସରକାରରେ ସବୁ ଅନିୟମତା ଥିଲା, ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ତ ତମେ ଲୋକ ସେଇଟା ପାଇଁ ହିଁ ତ ପରିବର୍ତ୍ତନ ଚାହିଁଲେ। ଲୋକ ପରିବର୍ତ୍ତନ ଚାହିଁଲେ, ଲୋକ ଭଲ ସୁବିଧା ପାଇଁ ଚାହିଁଲେ, ଛାତ୍ରଛାତ୍ରୀ ସ୍ୱଚ୍ଛ ଏକ୍ଜାମ୍ ଚାହିଁଲେ। ତ ଏବେ ଆପଣ ରିସେଣ୍ଟ ଦେଖନ୍ତୁ, OSSSରେ ସେଇଟା ଆମର RI ଆଉ ଅମିନ ଏକ୍ଜାମ୍ ହେଇଥିଲା। RI ଅମିନ ଏକ୍ଜାମ୍ ଯେଉଁ ହେଇଥିଲା, ସେଥିରେ ପିଲାମାନଙ୍କର ଏକ୍ଜାମ୍ ଏକ୍ଜାମ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନ। ସେ ଗୋଟେ କମ୍ପାନୀକୁ ଦେଇଛନ୍ତି ଏକ୍ଜାମ୍ କରିବା ପାଇଁ, ପିଲା ଯାଇ କେଉଁଠି କେଉଁଠି ବସି ଏକ୍ଜାମ୍ ଦେଇଛନ୍ତି, କ୍ୟାଫେ କେଉଁଠି କେଉଁଠି ସିଷ୍ଟମ୍ ଚାଲୁନି, କେଉଁଠି କେଉଁଠି ସବୁ ଦେଇଛନ୍ତି, ଆଉ ଯେଉଁ କମ୍ପାନୀକୁ ଦେଇଛନ୍ତି ସେ ବ୍ଲାକ୍ ଲିଷ୍ଟେଡ଼। ତ ପୂର୍ବ ସରକାର ଆଉ ଏ ସରକାର ଭିତରେ ଫରକ କ'ଣ ରହିଲା? ପୂର୍ବ ସରକାର ମାନେ ଛାତ୍ରଛାତ୍ରୀ ସେଇ ପରିବର୍ତ୍ତନ 18 ବର୍ଷରୁ ଏବଭ ଭାବିଥିବେ କି ନାଇଁ, ଆମେ ସରକାର ପରିବର୍ତ୍ତନ କରିବା, କାହିଁକିନା ଭୋଟ୍ସ ରାଇଟ୍ସଟା ସେମାନଙ୍କର ବି ରହିଛି, ସେମାନେ ବି ପରିବର୍ତ୍ତନ କରିଥିବେ। କିନ୍ତୁ ସେମାନେ ଜାଣିନଥିଲେ ପରିସ୍ଥିତି ପୁଣି ସେଇଆ ହେବ। ଆଜି ଏଇ ଯେଉଁ କଥା କୁହା ସରକାର, ଆଜି ଆଡ଼ମିଟ୍ କାର୍ଡ଼ ପିଲା ତାକୁ ଡଙ୍ଗା ଭାଙ୍ଗି ଭସେଇଲେଣି, କାଲି ଆପଣ ଅପେକ୍ଷା କରନ୍ତୁ। ଇଏ ଗୋଟେ ଏମିତି କଥା କୁହା ସରକାର, ଆଜି ଖାଲି ପିଲା ଆଡ଼ମିଟ୍ କାର୍ଡ଼ରେ ଡଙ୍ଗା ଭାଙ୍ଗି ଭସେଇଛନ୍ତି, କାଲି ଠୁଙ୍ଗା ଭଙ୍ଗା ବି ଶିଖେଇଦେବ ଏ ସରକାର। ଠୁଙ୍ଗା ଭାଙ୍ଗି କେମିତି ମୁଢ଼ି ବିକା ବି, ପକୁଡ଼ି ବିକ୍ରି କରିବା ବି ଶିଖେଇଦେବ। ଇଏ ହେଉଛି ଏମିତି ସରକାର। ଆତ୍ମନିଯୁକ୍ତି କହିଲେ ସିଏ ଭାବେ ଏଇଆ। ଲୋକଙ୍କୁ ଆପଣ କୁହନ୍ତୁ, ଦେଖନ୍ତୁ, ଏ ସରକାର କେବେ ପାଠର ମୂଲ୍ୟ ବୁଝିବ ନାହିଁ। ମୁଁ ମୂଳରୁ କହିଛି, ଯେଉଁ ଗୋଟେ କଥା କୁହାଯାଏ, ଛାତ୍ରଛାତ୍ରୀ ହେଉଛନ୍ତି ବାରୁଦ ଗଦା, ଶିକ୍ଷା ହେଉଛି ଗୋଟେ ଯେଉଁ ଚିଙ୍ଗାରି କୁହାଯାଏନି, ଚିଙ୍ଗାରି। ଯେତେବେଳେ ବାରୁଦ ଗଦାରେ ଶିକ୍ଷାର ଚିଙ୍ଗାରିଟା ଲାଗିବ, ସେଇଟା କ'ଣ ହେବ? ଅଧିକ ବିସ୍ଫୋରଣ ହେବ। ତେଣୁ ଏ ସରକାର ଭଲ ରୂପେ ଜାଣେ, ସେ କେବେ ଛାତ୍ରଛାତ୍ରୀ ଯେଉଁ ଶିକ୍ଷିତ ହେବାକୁ, ଶିକ୍ଷା ଆଉ ପରୀକ୍ଷାରେ ସେ ସବୁବେଳେ ଆଖି ମୁଜିଦେବ। ଏଇ କଥା କୁହା ସରକାର, ବିଜେପି ସରକାର। କେନ୍ଦ୍ର କଥା କୁହନ୍ତୁ, କେନ୍ଦ୍ରରେ କେତେ ସ୍କାମ୍ ହେଲାଣି, କେଉଁ କେଉଁ ଏକ୍ଜାମ୍ର ସ୍କାମ୍ ହେଲାଣି, ତାର ହିସାବ ମାନେ ବୋଧହୁଏ ଦେଲେ ଆପଣଙ୍କ ପାଖରେ 100 ଦିନରେ 100ଟା ସ୍କାମ୍ ହେଇଥିବ, ଛୋଟ ବଡ଼ ହେଇକି। ଏବେର ସରକାର ପିରିୟଡ଼ କଥା କହୁଛି। ତ ଏଇ ଓଡ଼ିଶାର ସ୍ଥିତି, ସରକାର ଆସିନଥିଲେ, ପ୍ରଥମ କରି ସରକାର ଆସିଲେ, ଏଠି ମଧ୍ୟ ସ୍ଥିତି ସମାନ ରୂପେ ରହିବ। ସେମାନେ କେବେ ଶିକ୍ଷାର ମୂଲ୍ୟ ବୁଝନ୍ତି ନାହିଁ। ଆଉ ଶିକ୍ଷା ପ୍ରାୟୋରିଟି ଯଦି ଦିଆଯାଏ, ଲୋକ କାଲି ପ୍ରଶ୍ନ, ଛାତ୍ରଛାତ୍ରୀମାନେ ଶିକ୍ଷିତ ହେଲେ ପ୍ରଶ୍ନ କରିବେ ମୋ ଅଧିକାରଟା କ'ଣ। ତେଣୁ ଏ ସରକାରର ସବୁବେଳେ ଯେଉଁ ମାନେ ପ୍ରୟୋଜିତ ଯୋଜନା ଥାଏ, ସବୁବେଳେ ଲୋକମାନେ ମୂର୍ଖ ରୁହନ୍ତୁ, ଗୋଟେ ଅନ୍ଧବିଶ୍ୱାସ ଆଇଡ଼ିଓଲୋଜିକୁ ଆମେ ମୁଣ୍ଡ ଭିତରେ ସେଟ୍ କରିଦେବୁ, ଆଉ ଲୋକମାନେ ପିଲାମାନେ ଆମକୁ ପ୍ରଶ୍ନ କରିବେନି, ତାଙ୍କ ଭବିଷ୍ୟତ ଆମେ ଅନ୍ଧାରକୁ ଠେଲିଦେବୁ। ଏହା ହିଁ ତାଙ୍କର ଯୋଜନା ଥାଏ, ଆଉ ସେମାନେ ସେଇ ଯୋଜନା ଦିଗରେ ଅଗ୍ରସର ହେଉଛନ୍ତି। ଆପଣ ଯେଉଁ କଥାଟି ମୋତେ ଖାଲି ରେପ୍ କେସ୍ଟି କହିଲେ, ଆପଣ ରେପ୍ କେସ୍ରେ ଦେଶରେ ଏବେ ଜାଣିଛନ୍ତି, NCRB report ଦେଖିବେ, 15 ମିନିଟ୍ରେ ଗୋଟେ ରେପ୍ ହେଉଛି। ଯେଉଁ ଦିଲ୍ଲୀ କେସ୍ ପଚାରିଲେ, 15 ମିନିଟ୍ରେ ଗୋଟେ ରେପ୍, ଦିନକୁ 90ରୁ ଉର୍ଦ୍ଧ୍ୱ, ବର୍ଷକୁ 33,000 ଉର୍ଦ୍ଧ୍ୱ। NCRB 22, NCRB report 2022 କଥା ମୁଁ କହୁଛି। ଆପଣ ଚିନ୍ତା କରନ୍ତୁ, ବିକଶିତ ଭାରତ କଥା ଯେଉଁ କହୁଛି, ନାରୀ ସୁରକ୍ଷା, ନାରୀ ସମ୍ମାନ ଯେଉଁଟା ଆଜି ଏତେ ପଛରେ ପଡ଼ିଛି, ଓ ଯଦି କୁହାଯିବ ବିକଶିତ ଭାରତ କଥା କହିବ, ପ୍ରତି ସେକେଣ୍ଡରେ ବୋଧେ ରେପ୍ ହେବାକୁ ଅପେକ୍ଷା କରିଛନ୍ତି, ସେଇଟା ବୋଧେ ବିକଶିତ ଭାରତ। ସିଆଡ଼େ ଆମେ ଅଗ୍ରସର ହେଉଛେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନି ମହିଳାଙ୍କ ସୁରକ୍ଷା ପାଇଁ, କଡ଼ା କାର୍ଯ୍ୟାନୁଷ୍ଠାନ ନାହିଁ, ମାନେ ଆଖି ଦୃଶିଆ ପଦକ୍ଷେପ ନାହିଁ, ପନିଶମେଣ୍ଟ ନାହିଁ। କିନ୍ତୁ ସେଥିରେ ଆମେ ବିକଶିତ ଭାରତ କଥା ଚିନ୍ତା କରୁଛେ।
ପ୍ରତି ସେକେଣ୍ଡରେ ବୋଧେ ଗୋଟେ ରେପ୍ ହେବ, ତାକୁ ବୋଧେ ବିକଶିତ ଭାରତର ନୂଆ ଅଧ୍ୟାୟ ବୋଧେ ସେଇଟା, ସେଇଆଡ଼େ ଆମେ ଅଗ୍ରସର ହେଉଛେ, ଯେଉଁଟା ମୋଦିଜୀ ବାର ବାର କହୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ଆପଣମାନେ ତ ଦେଖିଲେ। ଯେଉଁ କଥା ଉଠିଲା କି 24 ବର୍ଷର ସରକାର ପରିବର୍ତ୍ତନ ହେଲା, ଜନାଦେଶ ଆସିଲା, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, କିନ୍ତୁ 24 ବର୍ଷ ପୂର୍ବେ ଓଡ଼ିଶାରେ ଯାହା ସ୍ଥିତି ରହିଥିଲା ବର୍ତ୍ତମାନ ବି ସେୟା, କୌଣସି ପରିବର୍ତ୍ତନ ନାହିଁ। କେବଳ ପରିବର୍ତ୍ତନ ନାଁରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା କାର୍ଯ୍ୟକ୍ରମ କରୁଛି ଭାରତୀୟ ଜନତା ପାର୍ଟି। ତେବେ ଓଡ଼ିଶାରେ ବିଜେପି ସରକାର ହେବା ଓଡ଼ିଶାବାସୀଙ୍କର ସୌଭାଗ୍ୟ ନା ଦୁର୍ଭାଗ୍ୟ, ତାହା ଆପଣ ଡିସାଇଡ୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।